Hello friends, good evening ଓଡ଼ିଶା। ଆଜି ସନ୍ଧ୍ୟାରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ନେଇ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ଛୋଟିଆ ଅନୁରୋଧ ରଖିବାକୁ ଚେଷ୍ଟା କରନ୍ତୁ ଯେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଆଜିଠାରୁ ମାନେ ମେ 1 ତାରିଖ ଠାରୁ ପରିବର୍ତ୍ତନ ହେଉଛି ଏହି ସାତଟି ନିୟମ। ତେବେ ଆସନ୍ତୁ ଜାଣିବା କ'ଣ ସେଇ ସାତଟି ନିୟମ। ଆଜି ମେ 1 ତାରିଖ, ଅର୍ଥାତ୍ ଆଜିଠାରୁ ଭାରତର ଅନେକ ବଡ଼ ବଡ଼ ପରିବର୍ତ୍ତନ ହୋଇଛି। ଆଉ ଏହି ପରିବର୍ତ୍ତନ ଆପଣଙ୍କର ଜୀବନ ଉପରେ ସିଧା ପ୍ରଭାବ ପକାଇବ। ଏହି ନୂଆ ନିୟମ ଦ୍ୱାରା ଗୋଟେ ପଟେ ଆପଣଙ୍କୁ ରିହାତି ମିଳିବା ବେଳେ ଅନ୍ୟପଟେ ଏମିତି କିଛି କଥା ଅଛି ଯାହା ଆପଣ ଧ୍ୟାନ ନଦେଲେ ଆପଣଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼ିପାରେ। ଏଥିରେ ପେନସନ୍, ଏଟିଏମ୍, ବିମାନ ସେବା, ଗ୍ୟାସ୍ ସିଲିଣ୍ଡର, ସେଭିଂସ୍ ଆକାଉଣ୍ଟରେ ସୁଧ ଏବଂ ଡିଜିଟାଲ ୱାଲେଟ୍ ସାମିଲ ରହିଛି। ତାହେଲେ ଆସନ୍ତୁ ଜାଣିବା କ'ଣ ସେଇ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଯାହା ଆପଣଙ୍କୁ ନିହାତି ଜାଣିବା ଦରକାର। ତେବେ ପ୍ରଥମଟି ହେଉଛି, କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ଗ୍ରାହକଙ୍କ ପାଇଁ ବହୁତ ଭଲ ଖବର ରହିଛି। ସରକାର ନିକଟରେ ରିଟାୟାରମେଣ୍ଟରେ 15 ବର୍ଷ ପରେ ପୁରା ପେନସନ୍ ଲ ପେମେଣ୍ଟର ପ୍ରାବଧାନ ପୁଣି ଥରେ ଆରମ୍ଭ କରିଦେଇଥିଲେ, ଯାହାଦ୍ୱାରା ଏବେ ମେ ମାସଠାରୁ ସମ୍ପୂର୍ଣ୍ଣ ପେନସନ୍ ମିଳିବ। ଏପରି ହେବା ଦ୍ୱାରା ଦେଶରେ 6.5 ଲକ୍ଷରୁ ଅଧିକ ପେନସନଧାରୀଙ୍କୁ ଏହାର ଲାଭ ମିଳିବ। ତେବେ ଦ୍ୱିତୀୟଟି ହେଉଛି, ଏଟିଏମ୍ ସହିତ ଜଡ଼ିତ ଏହି ନିୟମ ବି ପରିବର୍ତ୍ତନ ହୋଇଛି। ଦେଶରେ କରୋନା ଭାଇରସର ପ୍ରକୋପକୁ ରୋକିବା ପାଇଁ ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣା କରାଯାଇଛି। ଅଧିକ ସାବଧାନ ଏବଂ ସତର୍କତା ପାଇଁ ଏବେ ଏଟିଏମ୍ ପାଇଁ ମଧ୍ୟ ନୂଆ ବ୍ୟବସ୍ଥା ତିଆରି ହେବାକୁ ଯାଉଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ଦ୍ୱାରା ଏଟିଏମ୍ ବ୍ୟବହାର କରିବା ପରେ ଏହାକୁ ସଫା କରାଯିବ। ଏହି ବ୍ୟବସ୍ଥା ଗାଜିଆବାଦ ଏବଂ ଚେନ୍ନାଇରେ ଆରମ୍ଭ ହୋଇସାରିଛି। ତୃତୀୟଟି ହେଉଛି, ସେଭିଂସ୍ ଆକାଉଣ୍ଟରେ ମିଳିବ କମ୍ ସୁଧ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମେ 1 ତାରିଖ 2020 ଅର୍ଥାତ୍ ଆଜିଠାରୁ ସଞ୍ଚୟ ଖାତାରେ ମିଳୁଥିବା ସୁଧକୁ ପରିବର୍ତ୍ତନ କରିଦେଇଛି। ଏବେ ଗ୍ରାହକଙ୍କୁ 1 ଲକ୍ଷରୁ ଅଧିକ ସଞ୍ଚୟ ଜମା ଖାତାରେ କମ୍ ସୁଧ ମିଳିବ। 1 ଲକ୍ଷ ପର୍ଯ୍ୟନ୍ତ ଜମା ରାଶିରେ ଆପଣଙ୍କୁ ବର୍ଷକୁ 3.50% ଏବଂ 1 ଲକ୍ଷରୁ ଅଧିକ ଜମା ରାଶିରେ ଆପଣଙ୍କୁ ବର୍ଷକୁ 2.75% ସୁଧ ମିଳିବ, ଯାହା ପୂର୍ବରୁ 3.25% ରହିଥିଲା। ଏହାପରେ ଏୟାର ଇଣ୍ଡିଆରେ ଲାଗିବ ନାହିଁ କାନସଲେସନ୍ ଚାର୍ଜ। ସରକାର ବିମାନ କମ୍ପାନୀ ଏୟାର ଇଣ୍ଡିଆ ମଧ୍ୟ ନିୟମରେ ପରିବର୍ତ୍ତନ କରିଛି। ଏୟାର ଇଣ୍ଡିଆ ଆଜିଠାରୁ ଅର୍ଥାତ୍ ମେ 1 ତାରିଖ ଠାରୁ ଯାତ୍ରୀଙ୍କୁ ଏକ ବଡ଼ ସୁବିଧା ଯୋଗାଇ ଦେଉଛି। ଏହି ସୁବିଧା ଅନୁଯାୟୀ ଏବେ ଯାତ୍ରୀଙ୍କୁ ଟିକେଟ୍ କ୍ୟାନସଲ କରିବାରେ କୌଣସି ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଟିକେଟ୍ ବୁକିଂର 24 ଘଣ୍ଟା ଭିତରେ ଏହାକୁ କ୍ୟାନସଲ କିମ୍ବା ପରିବର୍ତ୍ତନ କଲେ କ୍ୟାନସଲେସନ୍ ଚାର୍ଜ ଲାଗିବ ନାହିଁ। ତେବେ ପରବର୍ତ୍ତୀ ଜିନିଷଟି ହେଉଛି, ବନ୍ଦ ହେଲା ପିଏନ୍ବିର ଡିଜିଟାଲ ୱାଲେଟ୍। ଆଜିଠାରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜର ଡିଜିଟାଲ ୱାଲେଟ୍କୁ ବନ୍ଦ କରିଦେଇଛି। ପିଏନ୍ବି ଗ୍ରାହକ ଯେଉଁମାନେ ପିଏନ୍ବି କିଟ୍ ୱାଲେଟ୍ର ସୁବିଧା ବ୍ୟବହାର କରୁଥିଲେ, ସେମାନେ ଏବେ ନେଣଦେଣ ପାଇଁ ଅନ୍ୟ ଡିଜିଟାଲ ମୋଡ଼ ଯଥା ଆଇଏମ୍ପିଏସ୍ର ବ୍ୟବହାର କରିପାରିବେ। ତେବେ ପରବର୍ତ୍ତୀଟି ହେଉଛି, ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ଲକଡାଉନ ସମୟରେ ଆଜି ସାଧାରଣ ଜନତାଙ୍କୁ ଏକ ବହୁତ ଭଲ ଖବର ମିଳିଛି। ଆଜିଠାରୁ 19 କିଲୋଗ୍ରାମ ଏବଂ 14.2 କିଲୋଗ୍ରାମ ବିଶିଷ୍ଟ ଅଣ ସବସିଡି ଏଲ୍ପିଜି ସିଲିଣ୍ଡର ଦାମ ଶସ୍ତା ହୋଇଛି। 14.2 କିଲୋଗ୍ରାମ ଅଣ ସବସିଡି ଏଲ୍ପିଜି ସିଲିଣ୍ଡର 162 ଟଙ୍କା 50 ପଇସା ଶସ୍ତା ହୋଇଛି। ଏହାର ଦାମ ହ୍ରାସ ପାଇ 581 ଟଙ୍କା 50 ପଇସା ହୋଇଯାଇଛି, ଯାହା ପୂର୍ବରୁ 744 ଟଙ୍କା ରହିଥିଲା। ସେହିପରି 19 କିଲୋଗ୍ରାମ ସିଲିଣ୍ଡରର ଦାମ 256 ଟଙ୍କା ଶସ୍ତା ହୋଇଛି। ତ ପରବର୍ତ୍ତୀଟି ହେଉଛି, 4 ଘଣ୍ଟା ପୂର୍ବରୁ ବଦଳାଇ ପାରିବେ ବୋର୍ଡିଂ ଷ୍ଟେସନ। ଆଜିଠାରୁ ରେଳଯାତ୍ରୀମାନେ ଚାର୍ଟ ବାହାରିବାର 4 ଘଣ୍ଟା ପର୍ଯ୍ୟନ୍ତ ବୋର୍ଡିଂ ଷ୍ଟେସନକୁ ବଦଳାଇ ପାରିବେ, ଯାହା ପୂର୍ବରୁ 24 ଘଣ୍ଟା ପୂର୍ବରୁ ବଦଳାଇ ପାରୁଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶା ପାଇଁ ବହୁତ ଭଲ ଖବର, 14 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଆସିଛି ବହୁତ ଭଲ ଖବର। ରାଜ୍ୟରେ ଆଉ 14 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ 148 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 55 ଜଣ ସୁସ୍ଥ ହୋଇସାରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର ଭୁବନେଶ୍ୱର 3 ଜଣ, ବାଲେଶ୍ୱର 3 ଜଣ, ଭଦ୍ରକର 7 ଜଣ ଓ କେନ୍ଦ୍ରାପଡ଼ାର ଜଣେ ଆକ୍ରାନ୍ତ କରୋନା କବଳରୁ ସୁସ୍ଥ ହୋଇଛନ୍ତି। ଫଳରେ ଏବେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ କରୋନା ମୁକ୍ତ ହୋଇଛି। ଏହି ଜିଲ୍ଲାର 2 ଜଣ ଯାକ ଆକ୍ରାନ୍ତ କରୋନା କବଳରୁ ମୁକ୍ତ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ 148 କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 55 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କରୋନାରେ କେବଳ ଜଣେ ପ୍ରାଣ ହରାଇଥିବା ବେଳେ ଏବେ ବି 92 ଜଣ ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାବଧାନ, ଲକ୍ଷଣ ନଥିଲେ ବି ହୋଇଥାଇପାରେ କରୋନା। ରାଜ୍ୟରେ ଦିନକୁ ଦିନ କରୋନା ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ମହାମାରୀ ଭୂତାଣୁ ନେଇ ଆଜି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଟ୍ୱିଟ୍ କରାଯାଇଛି। ଏହି ଟ୍ୱିଟ୍ ଯୋଗେ ଦିଆଯାଇଥିବା ତଥ୍ୟ ଅନୁସାରେ ଏବେ ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରେ 19% ଲୋକଙ୍କ ପାଖରେ କରୋନା ଲକ୍ଷଣ ଦେଖାଯାଇଥିଲା। ବାକି 85% ସଂକ୍ରମିତଙ୍କଠାରେ କୌଣସି ଲକ୍ଷଣ ଦେଖାଯାଇନଥିଲା। ଏଥିରୁ ଜଣାପଡ଼ୁଛି ଯେ ଜଣଙ୍କ ପାଖରେ ଯଦି ଲକ୍ଷଣ ଦେଖାଯାଉନି, ଏହାର ଅର୍ଥ ନୁହେଁ କି ବ୍ୟକ୍ତି ଜଣକୁ ଭାଇରସ ସଂକ୍ରମଣ କରୁନାହିଁ। ତେଣୁ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଘରେ ରୁହନ୍ତୁ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ରେଡ୍ ଜୋନ୍ରେ ଓଡ଼ିଶାର 3 ଜିଲ୍ଲା, ଅରେଞ୍ଜରେ 6, ଗ୍ରୀନ୍ ଜୋନ୍ରେ 21 ଜିଲ୍ଲା। ରାଜ୍ୟରେ କରୋନା ସଂକ୍ରମଣକୁ ସାରା ଦେଶ ତିନୋଟି ଜୋନ୍ରେ ବିଭକ୍ତ ହୋଇଛି। ରେଡ୍ ଜୋନ୍ରେ ଦେଶର 130 ଜିଲ୍ଲା ମଧ୍ୟରେ ରହିଛି ଓଡ଼ିଶାର 3, ଅରେଞ୍ଜରେ ରହିଛି 6 ଜିଲ୍ଲା ଓ ଗ୍ରୀନ୍ ଜୋନ୍ରେ ରହିଛି 21 ଜିଲ୍ଲା। ରେଡ୍ରୁ ଅରେଞ୍ଜ ଜୋନ୍କୁ ଆସିଲା ଖୋର୍ଦ୍ଧା ଜିଲ୍ଲା, ଆଉ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲା ରେଡ୍ ଜୋନ୍କୁ ଗଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜି ଜାରି ହୋଇଥିବା ତାଲିକାରୁ ଏହି ତଥ୍ୟ ମିଳିଛି। ପୂର୍ବରୁ ରେଡ୍ ଜୋନ୍ରେ ଥିଲା ଖୋର୍ଦ୍ଧା ଜିଲ୍ଲା, ହେଲେ ଆଜି ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ ତାଲିକାଭୁକ୍ତ ହୋଇଛି। ସେହିପରି ଓଡ଼ିଶାର 3 ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ଯାଜପୁର ରେଡ୍ ଜୋନ୍ରେ ରଖାଯାଇଛି। ତେବେ ଦେଶରେ 130 ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଅରେଞ୍ଜ ଜୋନ୍ରେ ରହିଛି ଦେଶର 284ଟି ଜିଲ୍ଲା, 319 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ତେବେ ଅରେଞ୍ଜ ଜୋନ୍ରେ ରହିଛି ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଳାହାଣ୍ଡି, କୋରାପୁଟ, ଢେଙ୍କାନାଳ ଓ ପୁରୀ ଜିଲ୍ଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫସି ରହିଥିବା ଲୋକଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଲକଡାଉନ ପାଇଁ ଫସି ରହିଥିବା ଶ୍ରମିକମାନେ କେମିତି ଫେରିବେ, ଏନେଇ ସବୁ ରାଜ୍ୟ ଚିନ୍ତାରେ ପଡ଼ିଥିଲେ। ଓଡ଼ିଶା, ଉତ୍ତରପ୍ରଦେଶ ଭଳି ରାଜ୍ୟଗୁଡ଼ିକ ବସ୍ ଯୋଗେ ଫସି ରହିଥିବା ଶ୍ରମିକ ଓ ଅନ୍ୟମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ଯୋଜନା କରିଥିଲେ। ତେବେ ବସ୍ରେ ଏତେ ସଂଖ୍ୟକ ଲୋକ ଆସିବା ସମ୍ଭବ ମନେ ହେଉନଥିଲା। କିନ୍ତୁ ଏଣିକି ଆଉ ସେ ଟେନସନ୍ ରହିବ ନାହିଁ। ଫସି ରହିଥିବା ଲୋକମାନେ ଏବେ ଟ୍ରେନ୍ ଯୋଗେ ନିଜ ନିଜ ରାଜ୍ୟକୁ ଯାଇପାରିବେ। ଆଜି ରେଳବାଇ ପକ୍ଷରୁ ପ୍ରଥମ ରେଳ ଚଳାଚଳ ଆରମ୍ଭ ହୋଇଛି। ତେଲେଙ୍ଗାନାର ଲିଙ୍ଗାମପଲ୍ଲୀରେ ଫସିଥିବା 1200 ଶ୍ରମିକ ଝାଡ଼ଖଣ୍ଡର ହଟିଆକୁ ଆସିଛନ୍ତି। ହଜାର ହଜାର ଲୋକ ବିଭିନ୍ନ ରାଜ୍ୟରେ ଫସି ରହିଥିବାରୁ ସେମାନେ ଚାଲିକି ବା ସାଇକେଲରେ ଆସୁଥିବା ଦେଖିବାକୁ ମିଳିଥିଲା। ତେବେ ଏସବୁକୁ ଆଖି ଆଗରେ ରଖି ରେଳବାଇ ପକ୍ଷରୁ ଟ୍ରେନ୍ ଚଳାଚଳ ନେଇ ସୂଚନା ଦିଆଯାଇଛି। ଫସି ରହିଥିବା ଲୋକଙ୍କୁ ନିଜ ରାଜ୍ୟରେ ପହଞ୍ଚାଇବା ପାଇଁ ସ୍ୱତନ୍ତ୍ର ରେଳ ଚାଲିବ ବୋଲି ଜାଣିବାକୁ ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 48 ଘଣ୍ଟା ପରେ ଘନୀଭୂତ ହୋଇପାରେ ଅବପାତର ରୂପ ନେବ ଲଘୁଚାପ, ଅନେକ ଜିଲ୍ଲାରେ ପ୍ରବଳ ବର୍ଷା। ଦକ୍ଷିଣ ଆଣ୍ଡାମାନ ସମୁଦ୍ରରେ ଆଜି ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ 48 ଘଣ୍ଟା ପରେ ଘନୀଭୂତ ହୋଇ ଅବପାତର ରୂପ ନେବ। ଅବପାତ ପରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ଅବପାତ ମେ 5 ତାରିଖରେ ମିଆଁମାର ଓ ଦକ୍ଷିଣ ପୂର୍ବ ବାଂଲାଦେଶ ଆଡ଼କୁ ଗତି କରିବ। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଏହା ସହିତ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇଛି। ତେବେ ଭୁବନେଶ୍ୱରରେ ଆଜିର ତାପମାତ୍ରା 36 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। କାଳବୈଶାଖୀ ପ୍ରଭାବରେ ରାଉରକେଲାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହୋଇ ନାନା କ୍ଷତି ମଧ୍ୟ ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାଙ୍ଗାଳ ସ୍ଥିତିରେ ବି ପେଟ୍ରୋଲ ଲିଟର ପିଛା 20 ଟଙ୍କା ଶସ୍ତା କରିବ ପାକିସ୍ତାନ। ପାକିସ୍ତାନରେ ପେଟ୍ରୋଲ ଡିଜେଲ ବହୁତ ଶସ୍ତା ହେବାକୁ ଯାଉଛି। ପାକିସ୍ତାନର ପ୍ରମୁଖ ଖବରକାଗଜ ଡନ୍ର ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଅଏଲ ରେଗୁଲେଟରୀ ବଡି ପେଟ୍ରୋଲିୟମ ଦରରେ ହ୍ରାସ କରିବା ଉପରେ ବିଚାର କରୁଛନ୍ତି। କରୋନା ଭାଇରସ ସଙ୍କଟ କାରଣରୁ ପୂରା ଦୁନିଆରେ ତୈଳ ବ୍ୟବହାର ଅପ୍ରତ୍ୟାଶିତ ହ୍ରାସ ଘଟିଛି। ଏଥିରେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ଐତିହାସିକ ହ୍ରାସ ଘଟିଛି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ହିତାଧିକାରୀଙ୍କୁ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ସହାୟତା ଦେବେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ତରଫରୁ ହିତାଧିକାରୀମାନଙ୍କୁ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ସହାୟତା ମିଳିବ। ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀମାନଙ୍କୁ ଏହି ସହାୟତା ଦିଆଯିବ। ଏହି ଯୋଜନାରେ ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ଶୁକ୍ରବାର ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ପ୍ରତି 2 ବର୍ଷରେ ଥରେ ରାଜ୍ୟ ସରକାର ଏହି ଗ୍ରୀଷ୍ମକାଳୀନ ଭତ୍ତା ପ୍ରଦାନ କରିଥାନ୍ତି। ତେଣୁ ଏଥର ମଧ୍ୟ ରାଜ୍ୟ ସରକାର ଏହି ଭତ୍ତା ପ୍ରଦାନ କରିବେ। ମେ ଶେଷ ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କୁ ଏହି ସହାୟତା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି କିନ୍ନରମାନଙ୍କ ପାଇଁ କାମ କରୁଥିବା 11ଟି ଅନୁଷ୍ଠାନକୁ ସହାୟତା ପ୍ରଦାନ କରାଯିବ। ତେବେ 11ଟି ଅନୁଷ୍ଠାନକୁ 2 କୋଟି 50 ଲକ୍ଷ ଟଙ୍କା ଦିଆଯିବ। ଏହି ଅନୁଷ୍ଠାନ କିନ୍ନରମାନଙ୍କୁ ସଚେତନ ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କାର୍ଯ୍ୟ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆସିଲା ଖୁସି ଖବର। ପ୍ରବାସୀ ଶ୍ରମିକଙ୍କ ଲାଗି ଚାଲିବ ଆହୁରି ଅଧିକ ଟ୍ରେନ୍। କରୋନା ଭାଇରସ ମହାମାରୀ ସଂକ୍ରମଣ ଶୃଙ୍ଖଳ ଛିନ୍ନ କରିବା ଲାଗି ଦେଶବ୍ୟାପୀ ଜାରି ଲକଡାଉନରେ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର ଲାଗି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଗୃହ ମନ୍ତ୍ରଣାଳୟ ଶ୍ରମିକଙ୍କ ନିମନ୍ତେ ଟ୍ରେନ୍ ଚଲାଇବା ଲାଗି ରେଳବାଇକୁ ଅନୁମତି ଦେଇଛନ୍ତି। ଏଥିଲାଗି ସବୁ ଜେନେରାଲ ମ୍ୟାନେଜରଙ୍କୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ପରାମର୍ଶ କରି ଟ୍ରେନ୍ମାନଙ୍କର ଯୋଜନା କରିବାକୁ କୁହାଯାଇଛି।
ସେମାନଙ୍କୁ ପରସ୍ପର ସହିତ ସମ୍ପର୍କ କରି ନିଜ ନିଜ ସ୍ତରରେ ନିଷ୍ପତ୍ତି ନେବାକୁ ଗୃହ ମନ୍ତ୍ରଣାଳୟ ସ୍ୱାଚ୍ଛନ୍ଦ୍ୟ ପ୍ରଦାନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସୁଛି ବାତ୍ୟା ଆମ୍ଫାନ, ସୃଷ୍ଟି ହେଲା ଲଘୁଚାପ। ସମ୍ଭାବ୍ୟ ବାତ୍ୟା ଆମ୍ଫାନ ପାଇଁ ପାଗ ଧୀରେ ଧୀରେ ଅନୁକୂଳ ହେବାରେ ଲାଗିଛି। ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟା ଆମ୍ଫାନର ରୂପ ନେବ। ଏହାର ପ୍ରଭାବରେ ଦେଶର ବିଭିନ୍ନ ପ୍ରାନ୍ତରେ ଆସନ୍ତା 6 ତାରିଖ ଯାଏଁ ବର୍ଷା ହେବାର ଆଶଙ୍କା ରହିଥିବା ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ବିଭାଗର ସୂଚନା ଅନୁଯାୟୀ, ଆଜି ସକାଳେ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଏହା ଜଳପଥରେ ହିଁ କିଛି ସମୟ ସ୍ଥିର ରହିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଜଳପଥରେ ଅଧିକ ଶକ୍ତି ସଞ୍ଚୟ କରି ସ୍ପଷ୍ଟ ଲଘୁଚାପରେ ପରିଣତ ହେବ। ସେହିପରି ଆଉ 48 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ରୂପ ନେବ। ମେ 5 ତାରିଖ ପର୍ଯ୍ୟନ୍ତ ଏହା ଭୀଷଣ ଅବପାତର ରୂପ ନେଇ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଧୀରେ ଧୀରେ ଗତି କରିବ।